କହିବାକୁ ବି ମୋ କହିବା ମାତ୍ରେ ମୋ ଦେହ କ'ଣ ହେଇଯାଉଛି, ମୋ ମନ କ'ଣ ହେଇଯାଉଛି। ମୁଁ ଆଜି କାନି ବତେଇ ହାତ ମାଗୁଛି, କାନି ବତେଇ ସରକାରଙ୍କୁ କହୁଛି, ମୋ ପିଲା ଛୁଆ ତ ବଞ୍ଚିବାକୁ, ଖାଲି ବଞ୍ଚିବା ପାଇଁ ଟିକେ ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ମୋ ଭାଇମାନେ ଏତେ କଷ୍ଟ କରୁଛନ୍ତି, ମୁଁ ନିଜେ ଏତେ କଷ୍ଟ କରୁଛି କି କଷ୍ଟର କ'ଣ ସୀମା ନାହିଁ? କାହାକୁ କେତେ କ'ଣ ସରକାର ଦେଉଛନ୍ତି? କ'ଣ ଆମେ 194 ପାଇଁ କିଛି ନାହିଁ?
ଆମେ ଅଛୁ ରାଜଧାନୀର ସେଇ ପ୍ରମୁଖ ରାସ୍ତା ଲୋୟର ପିଏମ୍ଜି, ଯେଉଁଠି ବାରମ୍ବାର ଆମେ ଖବର ପ୍ରସାରଣ କରୁଛୁ। ଏଇଠି ହିଁ ରାଜରାସ୍ତାରେ ଶୋଇଛନ୍ତି ଶିକ୍ଷକ ଜାତି। ଏଠି ଶିକ୍ଷା ଆଜି ଗଡ଼ୁଛି ରାଜଧାନୀର ରାଜରାସ୍ତାରେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଖବର ଦେଖିବେଣି, ତଥାପି ଏ ସରକାର ମଧ୍ୟ ଦେଖିବେଣି, ତଥାପି ସରକାର ଚୁପ୍। କେଉଁଠି ନା କେଉଁଠି ଶିକ୍ଷକମାନେ ଏଇଠି ଏଇ ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି। କ'ଣ କହିବେ, ଆଜି କ'ଣ ନିଷ୍ପତ୍ତି ନିଆଗଲା?
ଏ ଅହରାତ୍ର ଧାରଣାରେ ଆପଣମାନେ ଦେଖୁଥିବେ ସାନ୍ଧ୍ୟକାଳୀନ ପରିବେଶ, ଶିକ୍ଷକମାନେ କିପରି ଭାବରେ ରାଜରାସ୍ତାରେ ବସିଛନ୍ତି। ସେମାନେ ନିଜର ପରିବାର ଛାଡ଼ି ଆଜି ଏହି ଜାଗାରେ ଉପନୀତ ହୋଇଛନ୍ତି। ଅନେକ ଶିକ୍ଷୟିତ୍ରୀ ମଧ୍ୟ ରାତିରେ ଶୋଇଛନ୍ତି। ଆଜି ମଧ୍ୟ ଏହି ଦ୍ୱିତୀୟ ଦିବସରେ ଶିକ୍ଷକମାନଙ୍କ ଅସନ୍ତୋଷ ଆପଣମାନେ ନିଜେ କିପରି ଭାବରେ ପରିପ୍ରକାଶ କରୁଥିଲେ, ତାକୁ ମଧ୍ୟ ଅନୁଭବ କରିପାରୁଥିବେ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି ଏବଂ ସରକାରଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛି ଯେ ଶିକ୍ଷକମାନେ ଯେଉଁ ରାଜରାସ୍ତାରେ ଯିଏ ଉପନୀତ ହୋଇଛନ୍ତି, କ'ଣ ପାଇଁ ଆସିଛନ୍ତି? ଶିକ୍ଷକକୁ ରାଜରାସ୍ତାକୁ ଆସିବା ପାଇଁ ଦାବି କରୁଛି କିଏ? ସେ ବାରମ୍ବାର ପ୍ରତାରଣା କରୁଛି, ଶିକ୍ଷକ ପ୍ରତାରଣା ହେଉଛି ବା ପ୍ରତାରିତ ହେଉଛି, କ'ଣ ପାଇଁ ହେଉଛି? କାହିଁକି ଶିକ୍ଷକଟି ରାଜରାସ୍ତାକୁ ଆସେ? ଯେତେବେଳେ ତାର ଦାବି ପୂରଣ ନ ହୋଇଥାଏ, ଯେତେବେଳେ ସରକାରଙ୍କ ଠାରୁ ଯେଉଁ ପ୍ରତିଶ୍ରୁତି ପାଇଥାଏ, ସେ ପ୍ରତିଶ୍ରୁତି ସରକାର ପୂରଣ ନ କରିଥାନ୍ତି, ସେତେବେଳେ ଶିକ୍ଷକ ରାଜରାସ୍ତାକୁ ଆସିଥାଏ। ତେଣୁ ଆଜି ଏ ପରିପ୍ରେକ୍ଷୀରେ ଆସନ୍ତାକାଲି ହେବ ତୃତୀୟ ଦିବସ। ସରକାରଙ୍କ ସହିତ ବାରମ୍ବାର ଆଲୋଚନା ହେଇଥିଲା, କିନ୍ତୁ ଏବେ ଆଲୋଚନା ବର୍ତ୍ତମାନ ସୁଦ୍ଧା 2 ଦିନ ଗଲେ ପରେ ମଧ୍ୟ ସରକାର ଆଲୋଚନାର ପରିସର ସୃଷ୍ଟି କରିନାହାନ୍ତି। ଏବଂ କେଉଁଠି ନା କେଉଁଠି ସରକାରଙ୍କର ଚିନ୍ତାଧାରା ଯେ ଶିକ୍ଷକମାନଙ୍କୁ କେଉଁ ବାଟରେ ଭଣ୍ଡାଇ ଦିଆଯିବ, ସେ ଚକ୍ରାନ୍ତରେ ଅଛନ୍ତି। ତେଣୁ ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ସରକାର ତୁରନ୍ତ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ନ୍ୟାଯ୍ୟ ଦାବି ନେଇ ଆଜି ଶିକ୍ଷକ ଏଠି ଉପସ୍ଥିତ ଅଛି, ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ପାଇନାହିଁ, ଯେଉଁମାନେ 30 ବର୍ଷ ଧରି ଖଟିଲା ପରେ ଅନୁଦାନ ପାଉନାହାନ୍ତି, ସେମାନଙ୍କୁ ତୁରନ୍ତ ଅନୁଦାନ ଯୋଗାଇ ଦିଆଯାଉ। ଯେଉଁମାନେ 30 ବର୍ଷ ପରେ ଅବସର ନେଇଛନ୍ତି, ସେମାନଙ୍କୁ ଅବସରକାଳୀନ ସୁବିଧା ସହିତ ପେନ୍ସନ୍ ଯୋଗାଇ ଦିଆଯାଉ। ଯେଉଁମାନେ ସପ୍ତମ ବେତନ ବଞ୍ଚେଇଛନ୍ତି, ସେମାନଙ୍କୁ ସପ୍ତମ ବେତନ ଦିଆଯାଉ ଏବଂ 2800, 2200, 1900 ଗ୍ରେଡ୍ ପରେ ଯେଉଁ ଅସଙ୍ଗତି ଅଛି, ତାର ଦୂରୀକରଣ କରାଯାଉ। ଏବଂ ଯେଉଁମାନେ ସେକେଣ୍ଡ ଥାର୍ଡ଼ ପିଅନ, ସେମାନଙ୍କର ଆଣ୍ଟିଡିଂ କରି ସେମାନଙ୍କୁ ଆଣ୍ଟିଡେସନ୍ ଦିଆଯାଉ। 1/4/2008 ପରିବର୍ତ୍ତେ 1/1/2004 ଉପରେ ଲଗାଯାଉ। ଏବଂ ସର୍ବୋପରି ଭାବରେ ଆପଣମାନେ ଜାଣିଛନ୍ତି, ଆଉ କିଛି ଦିନ ପରେ ମାଟ୍ରିକ ପରୀକ୍ଷା। ସେଇ ମାଟ୍ରିକ ପରୀକ୍ଷାରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ସରକାରୀ ବିଦ୍ୟାଳୟ, ସେମାନଙ୍କର ନିଶ୍ଚିତ ଭାବରେ ମେଜର ରୋଲ୍ ଅଛି। ପ୍ରଧାନ ଶିକ୍ଷକ 1700ରୁ ଉର୍ଦ୍ଧ୍ୱ ଖାଲି ଅଛି, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ପୂରଣ କରାଗଲା ନାହିଁ। ତୁରନ୍ତ ସେଇ ପ୍ରଧାନ ଶିକ୍ଷକ ପଦବୀକି ପୂରଣ କରାଯାଉ। ଏବଂ ଯେଉଁ ଆର୍ ଏସ୍ ସ୍କିମ୍ ସରକାର ଲାଗୁ କରିଥିଲେ 1/1/19ରେ, ତାକୁ ବନ୍ଦ କରିଦେଇଛନ୍ତି 20 ମସିହାରୁ, ତେଣୁ ତାକୁ ପୁନଃ ପ୍ରଚଳନ କରାଯାଉ। ହାଇକୋର୍ଟର ନିର୍ଦ୍ଦେଶ ଅଛି, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି, 48 ବର୍ଷରେ ପଦାର୍ପଣ କରୁଥିବା ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କର ତାଙ୍କୁ ତୁରନ୍ତ ଉଚ୍ଚ ନ୍ୟାୟାଳୟର ଏବଂ ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ସମସ୍ତଙ୍କୁ ଟିଜି ମାନ୍ୟତା ଦିଆଯାଉ, ଏହା ମଧ୍ୟ ଆମର ଦାବି ଅଛି। ଆଉ ଗୋଟିଏ ବଡ଼ କଥା ହେଉଛି ଅଫିସ ସହାୟକମାନେ, ସେମାନଙ୍କର 1900ରୁ 4200 ଗ୍ରେଡ୍ ପାଖକୁ ଦାବି କରୁଛୁ। ଆମେ ଦାବି କରୁଛୁ ଯେଉଁ ଦୀର୍ଘ ଦିନର ଦାବି 610ଟି ବିଦ୍ୟାଳୟ, ତାହା ଆଜି ପର୍ଯ୍ୟନ୍ତ ସରକାରୀକରଣ ହେଲା ନାହିଁ ଏବଂ 110 ବାଳିକା ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ଦିଆଗଲା ନାହିଁ, ତାକୁ ମଧ୍ୟ ତୁରନ୍ତ ସେ ବିଦ୍ୟାଳୟ ଗୁଡ଼ିକୁ ସରକାରୀକରଣ କରାଯାଉ। ସର୍ବୋପରି ଭାବରେ ଯେତେ ଗୁଡ଼ିଏ ଦାବି ଅଛି, ଯଦି ସ୍ୱର୍ଗତ ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ, 3012 ସ୍କୁଲ ସରକାରୀକରଣ କରିଥିଲେ, ପ୍ରତି ପଞ୍ଚାୟତର ଗୋଟେ ସ୍କୁଲକୁ ସରକାରୀକରଣ କରିବା ସ୍ୱପ୍ନ ନେଇଥିଲେ, କିନ୍ତୁ 25 ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ଗୋଟିଏ ବିଦ୍ୟାଳୟକୁ ସରକାରୀକରଣ କଲେ ନାହିଁ। ଯଦି ଗୋଟିଏ କଥା, ଏଇ ଯେଉଁ 3216 ସ୍କୁଲ, 2608 ସହିତ 608 ବିଦ୍ୟାଳୟ, ଏ ସବୁ ସ୍କୁଲକୁ ଯଦି ସରକାରୀକରଣ କରିଦିଆଯାଏ, ତାହେଲେ ଏ ସମସ୍ତ ସୁବିଧା ପୂରଣ ହୋଇଯିବ। ଏବଂ ବିଦ୍ୟାଳୟ ଯଦି 5T ଚକାଚକ ହେଇଛି, କିନ୍ତୁ ଆଗାମୀ କିଛି ଦିନ ପରେ ସେ ବିଦ୍ୟାଳୟ ଶିକ୍ଷକ ନଥିବେ ଏବଂ ବିଦ୍ୟାଳୟ ଶୂନ୍ୟ ହୋଇଯିବ। ସେଠି ମନ୍ଦିର ଥିବ, ସେଠି ପୂଜାରୀ ନଥିବେ। ପୂଜା ଯେଉଁମାନେ ପୂଜାରୀ ସେଠି, ଯେଉଁମାନେ ପିଲା ଅଛନ୍ତି, ଆଜି ସେଇ ପିଲାମାନେ ମଧ୍ୟ ବିଦ୍ୟାଳୟ ଖାଲି ହେଇଗଲା ପରେ ଭାଙ୍ଗିଯିବ ବିଦ୍ୟାଳୟ ଗୁଡ଼ିକ। ଅତ୍ୟନ୍ତ ଦୁଃଖର ସରକାର ଆମେ ଏଇ କଥା କହିବାକୁ ଚାହୁଁଛୁ, ତୁରନ୍ତ ସେ ବିଦ୍ୟାଳୟର ନିଯୁକ୍ତି କରିବା ପାଇଁ ସବୁ ବିଦ୍ୟାଳୟ ଗୁଡ଼ିକୁ ସରକାରୀ କରିଦିଆଯାଉ ଏବଂ ଯେଉଁ 154 ବିଦ୍ୟାଳୟ ଅନୁଦାନ ପାଇନାହାନ୍ତି, ତାକୁ ତୁରନ୍ତ ଅନୁଦାନ ଯୋଗାଇ ଦିଆଯାଉ। ତାହେଲେ ଏ ସମସ୍ତ ସୁବିଧା ଆଗାମୀ ଦିନରେ ସୁଫଳ ଦେବ, ନଚେତ ଆଗାମୀ ମାଟ୍ରିକ ପରୀକ୍ଷା ସରକାରଙ୍କୁ ମହଙ୍ଗା ପଡ଼ିବ। ଏ ସମସ୍ତ କଥା ବିଚାର କରି ଏଇ କଥା ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ଏ ସମସ୍ତ କଥା ଯଦି ନ ହୁଏ, ଆଗାମୀ କିଛି ଦିନ ପରେ ସରକାର ନିର୍ବାଚନକୁ ଯିବେ ଏବଂ ଶେଷ ବିଧାନସଭା, ଏ ବିଧାନସଭା ଶେଷ ଅବଧି ପୂର୍ବରୁ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଏ ସମସ୍ୟାକୁ ସମାଧାନ କରନ୍ତୁ, ନଚେତ୍ ଏ ଆନ୍ଦୋଳନ ଆହୁରି ବ୍ୟାପକ ରୂପ ନେବ। ଏଥିପାଇଁ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସରକାର ଦାୟୀ ରହିବେ।
ଆଗକୁ ପରୀକ୍ଷା ଅଛି ପିଲାମାନଙ୍କର, କୋଉଠି ନା କୋଉଠି ସରକାର ଏପଟେ ଆପଣମାନଙ୍କର ଦୁଃଖ ଶୁଣୁନାହାନ୍ତି ବା ଆପଣଙ୍କର ଦାବି ଶୁଣୁନାହାନ୍ତି, ଆଉ ଗୋଟେ ପଟେ ପରୀକ୍ଷା ଆଗାମୀ ଫେବୃଆରୀ ମାସ, ଏଇ ଫେବୃଆରୀ ମାସରେ ପରୀକ୍ଷା, କ'ଣ କହିବେ, ପରିଚୟ ଟିକେ।
ସାର୍, ମୁଁ ମନୋରମା ତ୍ରିପାଠୀ, ମାଲକାନଗିରିରୁ ଆସିଛି ସାର୍। 1000 କିଲୋମିଟର ଦୂରରୁ ଆମେ ଆସିକି ରାଜରାସ୍ତାରେ ପଡ଼ିଛୁ। ସରକାର ଆମ କଥା ଯଦି ଶୁଣିଥାନ୍ତେ, ଆମକୁ ଅନୁଦାନରୁ ଯେଉଁ ବଞ୍ଚିତ କରିଛନ୍ତି, ଆମେ ଟଙ୍କାଟିଏ ପାଉନୁ ତ ସ୍କୁଲ ଖୋଲିକି ପିଲାଙ୍କ ଭବିଷ୍ୟତ ଗଢ଼ୁଛୁ। ଏମିତି କେତେ ପିଲା ଆମଠୁ ଶିକ୍ଷା ଅର୍ଜନ କରିକି ଯାଇକି ଡକ୍ଟର ହେଲେଣି, ପୋଲିସ ଚାକିରି କଲେଣି, ରେଲୱେରେ ପାଇଲେଣି। ସେମାନେ ଆମକୁ ଦେଖିଲେ ଯେଉଁ ସମ୍ମାନ ଟିକେ ଦେଉଛନ୍ତି, ସେ ସମ୍ମାନ ଆମେ ଆଜି ରାଜରାସ୍ତାରେ ଆସିକି ହରେଇଛୁ। କାରଣ ଆମେ ଅନୁଦାନ ପାଇନୁ। ଆମକୁ 2017 ମସିହାରୁ ଭେରିଫିକେସନ୍ କରିକି ମଧ୍ୟ ଆଜି ପର୍ଯ୍ୟନ୍ତ ଅନୁଦାନ ଦେଇନାହାନ୍ତି। ଆଜି ଭେରିଫିକେସନ୍ କରୁଛନ୍ତି, କାଲି 2022ରେ ବି ପୁଣି ଥରେ ଭେରିଫିକେସନ୍ କଲେ। କିନ୍ତୁ ଆମେ କ'ଣ ଭୁଲ କରିଛୁ ସରକାରଙ୍କ ପାଖରେ? ଆମେ ଅନୁଦାନରୁ ବଞ୍ଚିତ ହେଇଛୁ। ଆଜି ଆମେ ଯଦି ଆମର ନ୍ୟାଯ୍ୟ ଦାବି ନ ପାଇବୁ, ତାହେଲେ ଏଇ ରାଜରାସ୍ତାରେ ଅହରାତ୍ରି ଧାରଣା ତ ଦଉଛୁ, କିନ୍ତୁ ଆତ୍ମାହୁତି ଦେବାକୁ ବି ପଛେଇବୁନି। ସେତିକି ଆମେ ପରିବାରକୁ କହିକି ଆସିଛୁ।
ସାଲେପୁର ବ୍ଲକ, ପ୍ରାର୍ଥନା ପଟ୍ଟନାୟକ ମୋ ଘର, ଏ ମୋ ନାଁ, ଆଉ ମୋ ଘର ହେଉଛି ଏଇ କଟକ ଡିଷ୍ଟ୍ରିକ୍ଟ। ମୁଁ 194 ବିଦ୍ୟାଳୟରୁ ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲାଣି ମୁଁ ଯେଉଁ କଷ୍ଟ କରିଛି, ସେ କଷ୍ଟ ଆଜି ମୋ କହିବାକୁ ବି ମୋ କହିବା ମାତ୍ରେ ମୋ ଦେହ କ'ଣ ହେଇଯାଉଛି, ମୋ ମନ କ'ଣ ହେଇଯାଉଛି। ମୁଁ ଆଜି କାନି ବତେଇ ହାତ ମାଗୁଛି, କାନି ବତେଇ ସରକାରଙ୍କୁ କହୁଛି, ମୋ ପିଲା ଛୁଆ ତ ବଞ୍ଚିବାକୁ, ଖାଲି ବଞ୍ଚିବା ପାଇଁ ଟିକେ ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ମୋ ଭାଇମାନେ ଏତେ କଷ୍ଟ କରୁଛନ୍ତି, ମୁଁ ନିଜେ ଏତେ କଷ୍ଟ କରୁଛି କି କଷ୍ଟର କ'ଣ ସୀମା ନାହିଁ। କାହାକୁ କେତେ କ'ଣ ସରକାର ଦେଉଛନ୍ତି, କ'ଣ ଆମେ 194 ପାଇଁ କିଛି ନାହିଁ? ଆମେ 194 30 ବର୍ଷ ହେଲାଣି ଆସିକି ଏତେ କାନ୍ଦୁଛୁ, ରାଜରାସ୍ତାରେ ଆସିକି ବସୁଛୁ, ଗାଁ ଗହଳିରେ ନ୍ୟୁନ ଭାବରେ ବଞ୍ଚିକି ରହିଛୁ। ସବୁ ସ୍କୁଲ ମାନେ ମାଇନର ସ୍କୁଲର ଦିଦି ସାର୍ ସମସ୍ତେ ଯାଉଛନ୍ତି, କିନ୍ତୁ ଇଏ ଗୋଟେ କୋଉ ସ୍କୁଲ ବୋଲି ପରିଚୟ ଦଉଛୁ, ମାନେ ପରିଚୟ ନାହିଁ, ସ୍କୁଲର ମାନ୍ୟତା ନାହିଁ, କିଛି ନାହିଁ। ହେ ଏଗୁଡ଼ାକ ଯାଉଛନ୍ତି ଖାଲି ବୁଲି ବୁଲିକି ଆଉଛନ୍ତି, ଆଙ୍କର ସ୍କୁଲର କିଛି ନାହିଁ। ତେଣୁ କାନି ବାଜି ସରକାରଙ୍କୁ ଭିକ ମାଗୁଛି, ଏଇ 194 କେତେ ବା ସ୍କୁଲ, ସେ ସମସ୍ତଙ୍କୁ ଅନୁଦାନ ଦେଲେ ଆମେ ସମସ୍ତେ ଖୁସିରେ, ଆପଣମାନେ ସମସ୍ତଙ୍କୁ ଖୁସିରେ କହୁଛୁ, ମାନେ ଖୁସି ହବୁ, ଆଉ ସବୁ ସମସ୍ତଙ୍କ ଆଖିର ଲୁହ ଆଜି ପୋଛି ହେଇଯିବ, ଆଉ ବହୁତ ଖୁସିରେ ଆମେ ଯିବୁ। ଆଉ ଆଗାମୀ ଇଏକୁ ଆଉ କଷ୍ଟ କରିବାକୁ ଆମକୁ ପଡ଼ିବ ନା। ଆମେ ଟିକେ ମନରେ ଖୁସି ଦିଅନ୍ତୁ, କିଛି ନହେଲେ ଆମ ମାନ୍ୟତା ରକ୍ଷା କରନ୍ତୁ। ଆମେ କ'ଣ ଏଇ ଜନ୍ମ ହେଇଥିଲୁ ଏଇ ଭିକ ମାଗିବାକୁ? ପାଠ ସାଠ ପଢ଼ିଥିଲୁ ଏଇ ଭିକ ମାଗିବାକୁ? ପାଠ ସାଠ ପଢ଼ିଲୁ, ସବୁ କଲୁ, କିନ୍ତୁ ଏଇ କ'ଣ ଏଇ ଭିକ ମାଗିବାକୁ? ଆଜି ଦାଣ୍ଡରେ ଆସିକି ବସିଛୁ, କାଲି ଶୀତରେ 11ଟା ପର୍ଯ୍ୟନ୍ତ ଶୀତରେ ଥରୁଥିଲୁ, କିନ୍ତୁ ଦେଖନ୍ତୁ ଆଜି ପରା ଦିନରେ କିଏ ଆରାମରେ ଶୋଇଥିବ, କିନ୍ତୁ କାଲି ରାଜରାସ୍ତାରେ ମୋ ଭାଇମାନେ ଖଣ୍ଡେ ଖଣ୍ଡେ ଗାମୁଛା ଘୋଡ଼େଇକିରି ପଡ଼ିଛନ୍ତି। ତେଣୁ ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ, ଆଜି 194 ସ୍କୁଲକୁ ଟିକେ ଅନାନ୍ତୁ, ଟିକେ ଆଡ଼ ଆଖିରେ ଦେଖନ୍ତୁ, ଦେଖି ସାରିଲା ପରେ ହୃଦୟଙ୍ଗମ କରିକି କାଲି ସୁଦ୍ଧା ଆପଣଙ୍କୁ ଯାହାହେଲେ ଗୋଟେ କରନ୍ତୁ। ତେଣୁ ଆମକୁ ଅନୁରୋଧ, ଆମେ କାଲି ସୁଦ୍ଧା ଏଇଠି ବି ବସିଛୁ, ଆଜି ରାଜରାସ୍ତାରେ ବସିବୁ, କାଲି ବି ବସିବୁ। ଯଦି କାଲି ସୁଦ୍ଧା କିଛି ନହେଲା, ଶେଷକୁ ଆମେ କ'ଣ ଆତ୍ମାହୁତି କରିବୁ?
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଇଏ ସେଇ ଗୁରୁମାନଙ୍କର କୋହ, ଯେଉଁ କଥା କି ସେମାନେ କହୁଥିଲେ, ତାଙ୍କର ମନର କଥା କହୁଥିଲେ। ନିହାତି ଏଇଠି କେଉଁଠି ନା କେଉଁଠି ଏଠି ସ୍କ୍ରିପ୍ଟ ଲେଖା ହେଇନି, ଏଠି ତାଙ୍କୁ କହି ଦିଆଯାଇନି, ଇଏ ହେଉଛି ତାଙ୍କରି ମନର ଆତ୍ମକାହାଣୀ। ତେଣୁ ବିଚାର କରିବାର କଥା ଦର୍ଶକ ବନ୍ଧୁ, ଆପଣମାନଙ୍କ ପିଲା ଏଇ ସ୍କୁଲରେ ପଢ଼ନ୍ତି କାହିଁକି ନା ଯେତେବେଳେ ନେତା ମନ୍ତ୍ରୀଙ୍କ କଥା ପଡ଼େ, ସେମାନଙ୍କ ପିଲା, ସେମାନଙ୍କ ପାଖରେ ପ୍ରଚୁର ପରିମାଣର ଟଙ୍କା ଅଛି, ସେମାନେ ବଡ଼ ସ୍କୁଲରେ ପଇସା ଦେଇ ପଢ଼େଇ ପାରିବେ। କିନ୍ତୁ ଗୋଟେ ଗ୍ରାମାଞ୍ଚଳର ଗୋଟେ ଚାଷୀ ମୂଲିଆର କଥା ଯେତେବେଳେ ଉଠେ, ସାଧାରଣ ବ୍ୟକ୍ତିର କଥା ଯେତେବେଳେ ଉଠେ, ସେ ଏଇ ଗ୍ରାମରେ ଥିବା ସ୍କୁଲକୁ ହିଁ ତା ପିଲାକୁ ପାଠ ପଢ଼ିବା ପାଇଁ ପଠାଏ ଏବଂ ବିଦ୍ୟା ଆରୋହଣ କରିବା ପାଇଁ ପଠାଏ। ତେଣୁ ଦର୍ଶକ ବନ୍ଧୁ, ଏଠି ଆପଣମାନେ ହିଁ ଚିନ୍ତା କରନ୍ତୁ, ଯଦି ଏଇ ଶିକ୍ଷକମାନେ ଉଚିତ ମୂଲ୍ୟ ପାଇବେନି, ଉଚିତ ଖାଦ୍ୟ ପେଟକୁ ପାଇବେନି, ତେଣୁ ଆପଣମାନଙ୍କ ପିଲାକୁ ଉଚିତ ଗୁଣାତ୍ମକ ଶିକ୍ଷା ଦେବେ କେମିତି? ଏ ପ୍ରଶ୍ନ ଉତ୍ତର ଆପଣମାନେ ହିଁ ଜନତା ଜନାର୍ଦ୍ଦନ ହିଁ ଦେବେ। କାହିଁକିନା ଆମେ ତମାମ ଖବର ପ୍ରସାରଣ କରୁଛୁ, ଦେଖୁଥିବେ ଗୁରୁମାନେ ରାଜରାସ୍ତାରେ କେଉଁଠି ନା କେଉଁଠି ଆମେ ଯେତେବେଳେ କହୁଛେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ତେଣୁ ଏ ଯେଉଁ ମନ୍ତ୍ର ଆମେ ପାଠ କରୁଛୁ ବା ଗୁରୁକୁ ଯେତେବେଳେ ପ୍ରଣାମ କରାଯାଏ, ଏ ମନ୍ତ୍ରକୁ ଆମେ ପାଠ କରାଯାଏ ବା ସନାତନ ଧର୍ମର ସମସ୍ତ ବ୍ୟକ୍ତି ବୋଧ ହୁଏ ଏଇ ମନ୍ତ୍ର ପାଠ କରି ସେ ଗୁରୁଙ୍କୁ ପ୍ରଣାମ କରୁଥିବେ। କିନ୍ତୁ ରାଜରାସ୍ତାରେ ଗୁରୁ ହିଁ ଆଜି ଶୋଇଛନ୍ତି। ତେଣୁ କେଉଁଠି ନା କେଉଁଠି ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ, ଏ ଗୁରୁମାନଙ୍କୁ ନ୍ୟାୟ ଦେବାରେ ଆପଣମାନେ ହିଁ ଆବାଜ ଉଠାନ୍ତୁ, ଆପଣମାନେ ହିଁ ସ୍ୱର ଉଠାନ୍ତୁ, ୟାଙ୍କ ସହିତ ଆପଣମାନେ ହିଁ ସହଯୋଗ କରନ୍ତୁ। ତାହେଲେ କେଉଁଠି ନା କେଉଁଠି ଏ ଗୁରୁମାନେ ଏ ଯେଉଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଯେଉଁ ଦୁଃଖ ଆଜି ରାଜରାସ୍ତାରେ ବଖାଣୁଛନ୍ତି, ଇଏ କେଉଁଠି ନା କେଉଁଠି ନ୍ୟାୟ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।